ବିଏଚ୍ଆର୍ସିର ଟ୍ୱିଟ୍ ଅବଗତ ପରେ ହସ୍ତକ୍ଷେପ କଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ଟ୍ୟୁମର ରୋଗୀ ଅର୍ଥ ଅଭାବରୁ ଭଙ୍ଗା ଦଦରା ଘରେ ବିଛଣାରେ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଙ୍କରାଇ ଗ୍ରାମର ରାଉତ ନାୟକଙ୍କ ଝିଅ ସରୋଜିନୀ ନାୟକ ଟ୍ୟୁମର ରୋଗରେ ପୀଡ଼ିତ। ସରୋଜିନୀଙ୍କ ସ୍ୱାମୀ ମାନସିକ ରୋଗୀ, ଯାହାଫଳରେ କି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭଙ୍ଗାକୁଡ଼ିଆରେ ଜୀବନ। ସରୋଜିନୀକୁ ଉତ୍ତମ ଚିକିତ୍ସା ସହିତ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ଭାରତୀୟ ମାନବାଧିକାର ପରିଷଦ ତରଫରୁ ପ୍ରଶାସନକୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଟ୍ୱିଟ୍ ହୋଇଥିଲା ଏବଂ ବିଏଚ୍ଆର୍ସିର ଜାତୀୟ କାର୍ଯ୍ୟରତ ସଭାପତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଟ୍ୱିଟ୍ର କେତେ ମିନିଟ୍ ଭିତରେ ପ୍ରତିଶ୍ରୁତି ରଖିଲେ, ଏହି ପରିବାରକୁ ଉତ୍ତମ ଚିକିତ୍ସା ସହିତ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବେ ବୋଲି ଆଶା କରୁଛ। ଏହି ଅସହାୟ ପରିବାର ପାଇଁ ସମସ୍ତ ସରକାରୀ ଯୋଜନା ବହୁତ ଶୀଘ୍ର ମିଳିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଏପରି କାର୍ଯ୍ୟ ଦେଖି ବିଏଚ୍ଆର୍ସି ତରଫରୁ ଧନ୍ୟବାଦ ଜଣାଇଛନ୍ତି। ଏହି ପରିବାରକୁ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ଯୋଗାଯୋଗ ନମ୍ବର 7735739630 ନମ୍ବରରେ ଯୋଗାଯୋଗ କରି ସହଯୋଗ କରନ୍ତୁ, କେବଳ ଗୋଟିଏ ଅସହାୟ ଗରିବ ପରିବାର ପାଇଁ।
ମୋ ଝିଅକୁ ବଞ୍ଚାନ୍ତୁ ଆପଣମାନେ, ମୋର ଆଉ ଉପାୟ ନାହିଁ। ମୁଁ ମୂଲିଆ ଲୋକ, ମୂଲ ମଜୁରୀ କରି ଖାଉଛି। ମୂଲ ନ କରିଗଲେ ମୁଁ ଉପବାସ ରହୁଛି।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।